ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାଲେଶ୍ୱରରେ ପ୍ରଶାନ୍ତଙ୍କ ମରଶରୀର। ଜନ୍ମମାଟି ଇଶାଣୀ ଗାଁରେ ପହଞ୍ଚିଲା ମରଶରୀର। ଆତଙ୍କୀ ହମଲାରେ ପ୍ରାଣ ହରାଇଛନ୍ତି ପ୍ରଶାନ୍ତ ଶତପଥୀ। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଶାନ୍ତ ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଜେଡି ବିଧାୟକ ଅନନ୍ତ ଜେନା ଓ ମେୟର ସୁଲୋଚନା ଦାସ। ସକାଳୁ ଢେଙ୍କାନାଳରେ ପୋଲିସର ଏନକାଉଣ୍ଟର। ସଦର ଥାନା ମଙ୍ଗଳପୁର ସାଉଁଳିଆ ଜଙ୍ଗଲରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଦେବାଶିଷ ବେହେରାଙ୍କୁ ଏନକାଉଣ୍ଟର। ଦେବାଶିଷର ଡାହାଣ ଗୋଡ଼ ଆଣ୍ଠୁରେ ବାଜିଛି ଗୁଳି। ଢେଙ୍କାନାଳ ଡାକ୍ତରଖାନା ପରେ କଟକ ସ୍ଥାନାନ୍ତର। ଦେବାଶିଷ ନାଁରେ ଦାଦାବଟି, ଡକାୟତି ଭଳି 18ଟି ମାମଲା ରହିଛି। ଭୁବନେଶ୍ୱର ଫେରିଲେ ପୁରୀର ସାତ ନାଗରିକ। ଆତଙ୍କୀ ହମଲା ପରେ ପହଲଗାମରେ ଫସିଥିଲେ। ସାତ ନାଗରିକଙ୍କୁ ନେଇ ଫେରିଲେ ପୁରୀ ସାଂସଦ। ପହଲଗାମରୁ ଦିଲ୍ଲୀ ଆଣି ଆଜି ଓଡ଼ିଶା ଫେରିଲେ। ଗତକାଲି ସମ୍ବିତ ପାତ୍ରଙ୍କ ଦିଲ୍ଲୀ ବାସଭବନରେ ଥିଲେ। ପୁରୀରେ ପାଳନ ହେବ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ। ଜିଲ୍ଲା ଓ ବ୍ଲକ ସ୍ତରରେ ପାଳନ ହେବ ପଞ୍ଚାୟତିରାଜ ଦିବସ। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 6 ଲକ୍ଷ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିବେ। ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ଆଜି ସନ୍ଧ୍ୟାରେ ବସିବ ସର୍ବଦଳୀୟ ବୈଠକ। ପହଲଗାମ ଆକ୍ରମଣକୁ ନେଇ ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସର୍ବଦଳୀୟ ବୈଠକରେ ରହିବେ ଅମିତ ଶାହା। ପ୍ରଶାନ୍ତଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଅନୁକମ୍ପାମୂଳକ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ତ୍ରୀକୁ ଚାକିରି ସହ ପିଲାର ପାଠପଢ଼ା ଖର୍ଚ୍ଚ ବୁଝିବେ। ଆତଙ୍କୀ ହମଲାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। ଭାରତର ପଦକ୍ଷେପ ପରେ ପାକିସ୍ତାନର ବୈଠକ। ସୁରକ୍ଷା କମିଟି ବୈଠକ ଡାକିଲେ ପାକ୍ ପ୍ରଧାନମନ୍ତ୍ରୀ। ଆଜି ପାକିସ୍ତାନରେ ବସିବ ଜରୁରୀ ବୈଠକ। ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଟିମ୍ ଇଣ୍ଡିଆ କୋଚ୍ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଆଇଏସ୍ଆଇଏସ୍ ପକ୍ଷରୁ ଆସିଲା ଗମ୍ଭୀରଙ୍କୁ ହତ୍ୟା ଧମକ। ମୁମ୍ବାଇ ପୋଲିସରେ ଅଭିଯୋଗ କଲେ ଗମ୍ଭୀର। ଏକମାତ୍ର ଶିଶୁପୁତ୍ରକୁ ଖାଦାନ ପାଣିରେ ପକାଇ ମାରିଛି ନୃଶଂସ ବାପା। ଘଟଣା ଘଟିଛି ଜେନାପୁର ଥାନା ଅନ୍ତର୍ଗତ ଚା ଗ୍ରାମରେ। ସ୍ତ୍ରୀକୁ ମାରି ପୁନର୍ବିବାହ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। ଶବ ଜବତ କରି ଜେନାପୁର ପୋଲିସର ତଦନ୍ତ ଜାରି। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। Bureau report, Biswabani live.